ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପୁଡ଼ି ଚାଟ୍ର ରେସିପି ନେଇକି ଆସିଛି। ପ୍ରଥମେ ଆମେ ପରଫେକ୍ଟ ଖାସ୍ତା ପାମ୍ପୁଡ଼ି ବନେଇବା, ତା ଦେହରୁ ଷ୍ଟ୍ରିଟ୍ ପରି ଚାଟ୍ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ, ତା ସହିତ ଏଇ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଆମେ ପାମ୍ପୁଡ଼ି ବନେଇ ନେବା। ସେଥିପାଇଁ 2 କପ୍ ମଇଦା ଗୋଟେ ଜାଗାରେ ମୁଁ ଆଡ଼୍ କରିନେଉଛି। ଗୋଟେ ଚାମଚ କଳା ଜିରାକୁ ଟିକେ ହାତରେ ଏମିତି ମକଚି ନେଇକି ଏଥିରେ ଆଡ଼୍ କରିନେଉଛି। ଆପଣମାନେ ୟା ଜାଗାରେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଏବେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରିନେଉଛି। ଭଲ କୁରକୁରା ହେବା ପାଇଁ 2 ଟେବଲ୍ ସ୍ପୁନ୍ ସୁଜି ମୁଁ ଏଠି ଆଡ଼୍ କରୁଛି। 1 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ୟା ଦ୍ୱାରା ପାମ୍ପୁଡ଼ିରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଲୁଣ ପକାଇକି ଆମେ ୟାକୁ ଭଲରେ ମକଚି ମକଚି ଏମିତି ମୁଠା କରିଲେ, ସେଇଟା ଆମର ମୁଠା ହେଇଯାଉଥିଲେ ଜାଣିବା ଯେ ପରଫେକ୍ଟ ଖାସ୍ତା ହେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ do ବନେଇ ନେବା। ପୂର୍ବରୁ ଅଲରେଡ଼ି ଅନେକ ଗୁଡ଼ିଏ ସ୍ନାକ୍ସ ରେସିପି, ଫାଷ୍ଟଫୁଡ଼୍ ରେସିପି upload ଅଛି। ଆପଣମାନଙ୍କୁ ତାର ଲିଙ୍କ୍ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ କଭର୍ କରି ନେଇକି 10-15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, 10-15 ମିନିଟ୍ ପରେ ଏଇଟା ଆମର ଟିକେ ଭଲରେ ସେଟ୍ ହେଇଯାଇଛି। ଆକୁ ଏମିତି ଦୁଇ ଭାଗରେ ଡିଭାଇଡ଼ କରିନେବା। ଆକୁ ଇକ୍ୱାଲି ଦୁଇ ଭାଗରେ ଡିଭାଇଡ଼ କରିସାରିଲା ପରେ ଅଳ୍ପ ଅଳ୍ପ ଅଟା ପକାଇକି ଆମେ ଗୋଟେ ବଡ଼ ରୁଟି ଏଥିରୁ ବେଲି ନେବା। ଏଇ ଦେଖନ୍ତୁ, ମୋର ରୁଟିଟି ବେଲି ହେଇଯାଇଛି। ମୁଁ ଆକୁ ଏମିତି ଛୋଟ ଗୋଟେ ଗ୍ଲାସ୍ ମୋ ପାଖରେ ଥିଲା, ମୁଁ ଏମିତି ଛୋଟ ଛୋଟ ତାକୁ କଟ୍ କରି ନେଉଛି। ଆପଣମାନେ ଯେକୌଣସି କ୍ୟାପ୍ ମଧ୍ୟ ନେଇକି ୟାକୁ ଏମିତି କାଟିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ପାମ୍ପଡ଼ି ଚାଟ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ଆସନ୍ତୁ ଏହାର ଥିକନେସ୍ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଯଦି ଆପଣମାନଙ୍କୁ ଏତିକି ଥିକନେସ୍ ପସନ୍ଦ ଥାଏ, ତାହେଲେ ଏତିକି ଥିକନେସ୍ରେ ରଖିନେବେ। ଯଦି ପତଳା ପସନ୍ଦ ଥାଏ, ତାହେଲେ ଆକୁ ଆଉ ଟିକେ ଏମିତି ବେଲି ନେବେ ହାଲକା ଭାବରେ। ବେଲି ସାରିଲା ପରେ କଣ୍ଟା ଚାମଚ ସାହାଯ୍ୟରେ କିଛିଟା ହୋଲ୍ ବନେଇ ନେବେ। ଯଦି ଏମିତି ହୋଲ୍ ନ ବନାନ୍ତି, ତାହେଲେ ପୁରୀ ଟାଇପ୍ର ଏଇଟା ଆମର ଫୁଲିଯିବ, ଭଲ କୁରକୁରା ହେଇକି ବନିବ ନାହିଁ। ଏଇ ଦେଖନ୍ତୁ, ମୋର ଏଠି ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ମୁଁ ପୂର୍ବରୁ ତେଲକୁ ହାଲକା ଭାବେ ଆକୁ ଗରମ କରି ନେଇଛି। ଏଥିରେ ଆମେ ଏମିତି ଯେତିକି ଆମର ତେଲରେ ଜାଗା ହେବ, ସେଇ ଅନୁସାରେ ଏଇଗୁଡ଼ାକୁ ଏମିତି ଆଡ଼୍ କରିନେବା। ଏଇଟା ଏମିତି ଯେତେବେଳେ ଧୀରେ ଧୀରେ ଉପରକୁ ଉଠି ଆସିବ, ତାପରେ ଆକୁ ଆମେ ଓଲଟେଇବା। ଏଇ ପାମ୍ପୁଡ଼ିକୁ ବନେଇବା ପାଇଁ ଆପଣମାନେ ବେଶୀ ଖାସ୍ତା ୟୁଜ୍ କରିବେନି, ନଚେତ୍ ସେଇଟା ଆମର ସିଙ୍ଗଡ଼ା ଟାଇପ୍ର ଖାସ୍ତା ଆସିଯିବ, ଯେଉଁଟାକି ଆମର ଏଇ ପାମ୍ପୁଡ଼ି କୁରକୁରା ହେଇକି ବନିବନି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତାପରେ ଆମେ ଆକୁ ତେଲରୁ ବାହାର କରିନେବା। ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଆସନ୍ତୁ ମୁଁ ଆପଣମାନଙ୍କୁ ଏଇ ପାମ୍ପୁଡ଼ିକୁ ଦେଖାଇ ନେଉଛି। ଏଇ ପାମ୍ପୁଡ଼ି ଆମର ପୁରା ମାର୍କେଟ ପରି ଗୋଲ୍ଡେନ୍ କଲର୍ ଆଉ କୁରକୁରା ଖାସ୍ତା ହେଇକି ବନିଛି। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଇ ନେଉଛି। ଦେଖନ୍ତୁ, ଏଇଟା କେତେ ମୁସମୁସିଆ ହେଇକି ବନିଛି। ଆପଣମାନେ ଏଇ ପାମ୍ପୁଡ଼ିକୁ ଏମିତି ଏୟାର ଟାଇଟ୍ ପଲିଥିନରେ ପୁରା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆମର ଏବେ ପାମ୍ପୁଡ଼ି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା। ମୁଁ ଚାଟ୍ ପାଇଁ ଏଠି କିଛି ଦହି ନେଇଛି। ସେଥିରେ ଗୋଟେ ଚାମଚ ଚିନିକୁ ଆଡ଼୍ କରିନେଇକି ତାକୁ ଆମେ ଭଲରେ ଏମିତି ମିଶାଇ ନେବା। ଆପଣମାନେ ଯଦି ଫ୍ରେଶ୍ ଦହି ନିଅନ୍ତି, ତାହେଲେ ଅଳ୍ପ ଟିକେ ଚିନି ଆଡ଼୍ କରିବେ। ଯଦି ଆପଣଙ୍କର ଖଟା ଦହି ହେଇଥାଏ, ଟିକେ ଅଧିକ କରିକି ଚିନି ଆଡ଼୍ କରିବେ। ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରିନେଇକି ଭଲରେ ମିଶାଇ ନେବେ। ଦହିରେ ଏମିତି ଅଳ୍ପ ଟିକେ ଚିନି ଆଡ଼୍ କଲେ ଆମେ ଯେତେବେଳେ ଚାଟ୍ରେ ଏଇ ଦହିକୁ ୟୁଜ୍ କରିବା, ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଆମର ଏବେ ପାମ୍ପଡ଼ି ତ ରେଡ଼ି ହେଇଯାଇଛି, ଦହି ମଧ୍ୟ ରେଡ଼ି ହେଇଗଲା। ମୁଁ ଏଥିରେ ଖଟା ମିଠା ତେନ୍ତୁଳି ଚଟଣି ୟୁଜ୍ କରିଛି, ଯାହାର ରେସିପି ଅଲରେଡ଼ି ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୁଁ ଏଇ ପାମ୍ପଡ଼ି ଚାଟ୍ରେ ଗ୍ରୀନ୍ ଚଟଣି ୟୁଜ୍ କରିଛି। ଅଲରେଡ଼ି ମୋର ବହୁତ ଗୁଡ଼ିଏ ବ୍ରେକଫାଷ୍ଟ ରେସିପିରେ ମୁଁ ବିଭିନ୍ନ ପ୍ରକାର ଗ୍ରୀନ୍ ଚଟଣି ଅପଲୋଡ଼ କରିଛି। ଯେକୌଣସି ଗ୍ରୀନ୍ ଚଟଣିକୁ ଏଥିରେ ଆପଣମାନେ ୟୁଜ୍ କରିପାରିବେ। ଆପଣମାନଙ୍କୁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ମିଳିଯିବ। ଷ୍ଟ୍ରିଟ୍ରେ ଆମର ପାମ୍ପଡ଼ି ଚାଟ୍ରେ ଆଳୁ ୟୁଜ୍ କରିଥାନ୍ତି। ମୁଁ ଏଠି କିଛି ସିଝା ଆଳୁକୁ ଏମିତି ଟିକେ ଦରଦର କରିକି ମ୍ୟାସ୍ କରିନେଇଛି। ବର୍ତ୍ତମାନ ଆସନ୍ତୁ ଚାଟ୍ ବନେଇବା ପ୍ରୋସେସ୍କୁ ଯିବା।
ଆଳୁ, ଦହି ଓ ଚଟଣିର ଲେୟାରିଂ କରିସାରିବା ପରେ ଏଥିରେ କିଛି କର୍ଣ୍ଣଫ୍ଲେକ୍ସ ଓ ସରୁ ସେଉ ଗାଣ୍ଠିଆକୁ ମଧ୍ୟ ଆଡ଼୍ କରିନେବା। ଆପଣମାନେ ୟା ଜାଗାରେ ମିକ୍ସର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ପୁଣି ଗୋଟେ ଥର ଦହି ଓ ଚଟଣିର ଲେୟାରିଂ କରିସାରିବା ପରେ ଗ୍ରେଟେଡ଼ ଗାଜର, ପିଆଜ, ଛଣା ବାଦାମ, ଭଜା ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ବିଟ୍ ଲୁଣ ଓ ଚାଟ୍ ମସଲା ଦେଇକି ଆମେ ପୁରା ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା। ଆଶା କରୁଛି ଏଇ ପାମ୍ପଡ଼ି ଚାଟ୍ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।